ନୂଆପଡ଼ାରେ ବିଜେପିର ବଡ଼ ବିଜୟ, ଜୟଙ୍କ ବିଜୟର ଇଏ ଖବର ଆମେ ଆପଣଙ୍କ ଟିଭି ପର୍ଦ୍ଦାରେ ରଖିଛୁ। ରେକର୍ଡ ଭୋଟରେ ଜିତିଲେ ଜୟ ଢୋଲକିଆ। 83,748 ଭୋଟରେ ଜୟ ଢୋଲକିଆ ବାଜି ମାରିଛନ୍ତି। ପ୍ରତି ରାଉଣ୍ଡରେ ଆଗୁଆ ରହି ବିଜୟର ମୁକୁଟ ପିନ୍ଧିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ। ଆଉ ନୂଆପଡ଼ା ପାଇଛି ନିଜ ନୂଆ ବିଧାୟକ। ବିଜେଡିର ଗଡ଼ ଭାଙ୍ଗିଲେ ଜୟ ଢୋଲକିଆ, ଇଏ ବଡ଼ ତଥ୍ୟ। ଦ୍ୱିତୀୟରେ କଂଗ୍ରେସ ଏବଂ ତୃତୀୟକୁ ଖସିଲା ବିଜୁ ଜନତା ଦଳ। ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ନୂଆପଡ଼ାରେ ବିଜେପି ବିଜୟ ଲାଭ କରୁଛି। ଯେଉଁ ଟ୍ରେଣ୍ଡ ସକାଳଠୁ ଆମେ ଦେଖିବାକୁ ପାଉଥିଲୁ, ତା ସେଇ ଟ୍ରେଣ୍ଡରେ ଏବେ ଶେଷ ହେଉଛି ଯେ ଜୟ ଢୋଲକିଆ 83,748 ଖଣ୍ଡ ଭୋଟରେ ବାଜି ମାରୁଛନ୍ତି। ଆଉ ପ୍ରତି ରାଉଣ୍ଡରେ ସେ ଆଗୁଆ ରହିଥିଲେ। 83,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ବିଜୟର ମୁକୁଟ ପିନ୍ଧୁଛନ୍ତି। ଆଉ ଦ୍ୱିତୀୟରେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ରହିଛନ୍ତି।
ସ୍ୱସ୍ତିକା, ଏହାର ଭିତରେ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯେତିକି ବାଇ ଇଲେକ୍ସନ ହେଇଛି, 2019ରେ ରୀତା ସାହୁ ହାଏଷ୍ଟ ମାର୍ଜିନରେ ଜିତିଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ବିଜେପୁର ଛାଡ଼ିଥିଲେ। ତାପରେ ଆପଣ ଦେଖନ୍ତୁ ଯେ ଜୟ ଢୋଲକିଆ ଗୋଟେ ବଡ଼ ମାର୍ଜିନରେ ଜିତୁଛନ୍ତି, 83,748 ଖଣ୍ଡ ଗୋଟେ ବଡ଼ ମାର୍ଜିନରେ ବିଜୟ ହାସଲ କରିଛନ୍ତି। ସିଦ୍ଧ ଅକ୍ଷୟ ସାହୁ, ଡେମୋକ୍ରେସିରେ ଗୋଟେ ଯେଉଁ କୁହାଯାଏ ବ୍ରାଣ୍ଡ କେବେ ଦୀର୍ଘସ୍ଥାୟୀ ନୁହେଁ, ବ୍ରାଣ୍ଡ କେବେ ଚିରସ୍ଥାୟୀ ନୁହେଁ, ଏଇ କଥା ହିଁ ଦେଖିବା ପାଇଁ ମିଳିଲା ବାଇ ଇଲେକ୍ସନରେ।
ଦେଖନ୍ତୁ, ସତ କହିବାକୁ କେବେ ଗୋଟେ ଭୟ ଲାଗେନି। ବିଜୁ ଜନତା ଦଳର ପତନ ଆରମ୍ଭ ହୋଇଥିଲା, ଆଜି ଏ କଥା ମୁଁ କହୁଛି, 2000 ମସିହା ଫେବୃଆରୀ 5 ଠାରୁ, ସେଇଦିନଠାରୁ ଆରମ୍ଭ ହୋଇଥିଲା। ଆପଣଙ୍କର କିଛି ଦିନ, କିଛି ସମୟ ପୂର୍ବରୁ ଆପଣଙ୍କର ସ୍କ୍ରିନ୍ରେ ବିଜୟ ମହାପାତ୍ର ଥିଲେ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ତିଆରି କରିନଥିଲେ। ବିଜୁ ଜନତା ଦଳକୁ ସିଙ୍ଗଲ ହ୍ୟାଣ୍ଡେଲରେ ତିଆରି କରିଥିଲେ ବିଜୟ ମହାପାତ୍ର ଫେବୃଆରୀ 5, 2000 ମସିହାରେ। ସେଇଦିନ ଯେଉଁଦିନ ତାଙ୍କୁ ବାହାର କରାଗଲା, ବିଜୟ ମହାପାତ୍ର କହିଥିଲେ, unquote unquote, "I have been backstabbed." ତାପରେ ଗୋଟିଏ ପରେ ଗୋଟିଏ ବିଜୁ ଜନତା ଦଳର ନେତାଙ୍କୁ ଡଷ୍ଟବିନ୍ ଫିଙ୍ଗି ଦିଆଯାଇଥିଲା। ସେଇଦିନ ଠାରୁ ଆପଣ ଦେଖିବେ, ବିଜୁ ଜନତା ଦଳ ଡେମୋକ୍ରାଟିକ୍ ଏଲିମେଣ୍ଟସକୁ ଯଦି ଆପଣ ଡେମୋକ୍ରାଟିକ୍ ପ୍ରୋସେସରୁ ସାଇଡ୍ ଲାଇନ୍ କରିଦେବେ, ତାଙ୍କୁ ବୁଚରିଂ କରିଦେବେ, କାଟିଦେବେ, ତାର ଧୀରେ ଧୀରେ କିଛି ଦିନ ପାଇଁ ଗୋଟେ ଘର ତିଆରି ହେଉଥିବ ଥିବ, ତାପରେ ସେ ଘରର ପିଲାର ଗୁଡ଼ାକୁ ଯେତେବେଳେ ଗୋଟେ ଗୋଟେ କାଟିଦେବେ, ସେପଟେ ସେ ଘର ଦିନେ ନା ଦିନେ ଭୁଷୁଡ଼ି ପଡ଼ିବ।
ଆପଣ କହୁଛନ୍ତି ଗୋଟିଏ
ଇଏ ନୂଆପଡ଼ାର ତଥ୍ୟ ଆମେ ପୁଣି ଥରେ ଟିଭି ପର୍ଦ୍ଦାରେ ରଖୁଛୁ, ଯେଉଁ ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଜୟଙ୍କ ବିଜୟ ହେଉଛି। ସାର୍, ଆସିବି ଆପଣଙ୍କ ପାଖକୁ। 1,23,869 ଭୋଟରେ ବିଜୟ ଲାଭ କରୁଛନ୍ତି ଜୟ ଢୋଲକିଆ। ଭାରତୀୟ ଜନତା ପାର୍ଟି ଏ ବିଜୟର ମୁକୁଟ ପିନ୍ଧୁଛି। ଆଉ ଜୟ ଢୋଲକିଆ ହେଉଛନ୍ତି ନୂଆପଡ଼ାର ନୂଆ ବିଧାୟକ। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଜୟ ଢୋଲକିଆ ଯେ ପ୍ରତି ରାଉଣ୍ଡ ଗଣତିରେ ଆଗୁଆ ରହୁଥିଲେ, ତାଙ୍କୁ ବିଜୟର ମୁକୁଟ ବର୍ତ୍ତମାନ ପିନ୍ଧାଯାଇଛି। ଅପରାହ୍ନ ସମୟରୁ ହିଁ ଇଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଥିଲା, ଯେତେବେଳେ ପ୍ରତି ରାଉଣ୍ଡରେ ଭୋଟର ବ୍ୟବଧାନ ବଢି ବଢି ଚାଲିଥିଲା ଏବଂ କଂଗ୍ରେସ ଆଉ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନ ପାଇଁ ପରସ୍ପର ଭିତରେ ଛକାପଞ୍ଝା ଲାଗିଥିବା ବେଳେ ପ୍ରଥମ ସ୍ଥାନ ବଜାୟ ରଖିଥିଲେ ଜୟ ଢୋଲକିଆ। ଇଏ ବିଜୟ ସ୍ପଷ୍ଟ ବର୍ତ୍ତମାନ ସମୟରେ ହୋଇସାରିଛି। ଆଉ ନୂଆପଡ଼ାର ନୂଆ ବିଧାୟକ ହେଉଛନ୍ତି ଏବେ ଜୟ ଢୋଲକିଆ। 1,23,869 ଭୋଟ ପାଉଛନ୍ତି ଜୟ ଢୋଲକିଆ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣମାନଙ୍କ ଟିଭି ପର୍ଦ୍ଦାରେ, ଯେଉଁ ତଥ୍ୟକୁ ସମସ୍ତଙ୍କ ଅପେକ୍ଷା ରହିଥିଲା ଯେ ନୂଆପଡ଼ାରେ ବାଜି କିଏ ମାରିବ, ଯାହାକୁ ଅପେକ୍ଷା କରାଯାଇଥିଲା ଯେ ନୂଆ ଶାସନକୁ ଆସିବା ପରେ ବା ପ୍ରଥମ ଥର 2024 ସାଧାରଣ ନିର୍ବାଚନ ପରେ ଯେମିତି ପଟ୍ଟ ପରିବର୍ତ୍ତନ ଆମେ ଦେଖିବାକୁ ପାଇଲୁ, ନୂଆ ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ପ୍ରଥମ ପରୀକ୍ଷା ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ମୋହନ ମାଝୀଙ୍କ ପାଇଁ ଇଏ ମଧ୍ୟ ଗୋଟେ ଅଗ୍ନି ପରୀକ୍ଷା ହେଇପାରେ ଯେ ପ୍ରକୃତରେ ତାଙ୍କର ଲୋକପ୍ରିୟତା କେତେ ରହିଛି ଏବଂ ତାଙ୍କ ନାଁକୁ ଯେତେବେଳେ ବ୍ୟବହାର କରାଯାଉଛି, ତାଙ୍କୁ ନେଇ ନୂଆପଡ଼ାବାସୀଙ୍କ ଚିନ୍ତାଧାରା କ'ଣ। ଏପଟେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପରେ ନୂଆପଡ଼ାବାସୀ କେତେ ଗ୍ରହଣ କରିବେ, କିନ୍ତୁ ବିଜୁ ଜନତା ଦଳ ପାଇଁ କ୍ଷମତାରୁ ଯିବା ପରେ ସ୍ଥିତି ପରଖିବା ପାଇଁ ଇଏ ବଡ଼ ସୁଯୋଗ ଥିଲା, ଯେଉଁଥିପାଇଁ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଲେ। ଆଉ କଂଗ୍ରେସ ପାଇଁ ଇଏ ସମ୍ମାନର ପ୍ରଶ୍ନ ଥିଲା, କାରଣ ଭକ୍ତ ଦାସ ଦାୟିତ୍ୱ ଗ୍ରହଣ କରିବା ପରଠୁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଉଥିଲା, ଗୋଟେ ନୂଆ ନାରେଟିଭ ସେଟ୍ କରିବାକୁ ଚେଷ୍ଟା କରୁଥିଲା, ତ ତାର ମଧ୍ୟ ଏସିଡ୍ ଟେଷ୍ଟ ରହିଥିଲା। କିନ୍ତୁ ଏକଥା ସ୍ପଷ୍ଟ ଯେ ଜୟ ଢୋଲକିଆ ବର୍ତ୍ତମାନ ବିଜୟ ଲାଭ କରୁଛନ୍ତି 1,23,869 ଖଣ୍ଡ ଭୋଟରେ। ନୂଆପଡ଼ାରେ ବିଜେପିର ବଡ଼ ବିଜୟ, ଜୟଙ୍କ ବିଜୟର ଇଏ ଖବର ଆମେ ଆପଣଙ୍କ ଟିଭି ପର୍ଦ୍ଦାରେ ରଖିଛୁ। ରେକର୍ଡ ଭୋଟରେ ଜିତିଲେ ଜୟ ଢୋଲକିଆ।
83,748 ଭୋଟରେ ଜୟ ଢୋଲକିଆ ବାଜି ମାରିଛନ୍ତି। ପ୍ରତି ରାଉଣ୍ଡରେ ଆଗୁଆ ରହି ବିଜୟର ମୁକୁଟ ପିନ୍ଧିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ। ଆଉ ନୂଆପଡ଼ା ପାଇଛି ନିଜ ନୂଆ ବିଧାୟକ। ବିଜେଡିର ଗଡ଼ ଭାଙ୍ଗିଲେ ଜୟ ଢୋଲକିଆ, ଇଏ ବଡ଼ ତଥ୍ୟ। ଦ୍ୱିତୀୟରେ କଂଗ୍ରେସ ଏବଂ ତୃତୀୟକୁ ଖସିଲା ବିଜୁ ଜନତା ଦଳ। ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ନୂଆପଡ଼ାରେ ବିଜେପି ବିଜୟ ଲାଭ କରୁଛି। ଯେଉଁ ଟ୍ରେଣ୍ଡ ସକାଳଠୁ ଆମେ ଦେଖିବାକୁ ପାଉଥିଲୁ, ତା ସେଇ ଟ୍ରେଣ୍ଡରେ ଏବେ ଶେଷ ହେଉଛି ଯେ ଜୟ ଢୋଲକିଆ 83,748 ଖଣ୍ଡ ଭୋଟରେ ବାଜି ମାରୁଛନ୍ତି। ଆଉ ପ୍ରତି ରାଉଣ୍ଡରେ ସେ ଆଗୁଆ ରହିଥିଲେ। 83,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ବିଜୟର ମୁକୁଟ ପିନ୍ଧୁଛନ୍ତି। ଆଉ ଦ୍ୱିତୀୟରେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ରହିଛନ୍ତି।
ସ୍ୱସ୍ତିକା, ଏହାର ଭିତରେ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯେତିକି ବାଇ ଇଲେକ୍ସନ ହେଇଛି, 2019ରେ ରୀତା ସାହୁ ହାଏଷ୍ଟ ମାର୍ଜିନରେ ଜିତିଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ବିଜେପୁର ଛାଡ଼ିଥିଲେ। ତାପରେ ଆପଣ ଦେଖନ୍ତୁ ଯେ ଜୟ ଢୋଲକିଆ ଗୋଟେ ବଡ଼ ମାର୍ଜିନରେ ଜିତୁଛନ୍ତି, 83,748 ଖଣ୍ଡ ଗୋଟେ ବଡ଼ ମାର୍ଜିନରେ ବିଜୟ ହାସଲ କରିଛନ୍ତି। ସିଧ ଅକ୍ଷୟ ସାହୁ, ଡେମୋକ୍ରେସିରେ ଗୋଟେ ଯେଉଁ କୁହାଯାଏ ବ୍ରାଣ୍ଡ କେବେ ଦୀର୍ଘସ୍ଥାୟୀ ନୁହେଁ, ବ୍ରାଣ୍ଡ କେବେ ଚିରସ୍ଥାୟୀ ନୁହେଁ, ଏଇ କଥା ହିଁ ଦେଖିବା ପାଇଁ ମିଳିଲା ବାଇ ଇଲେକ୍ସନରେ।
ଦେଖନ୍ତୁ, ସତ କହିବାକୁ କେବେ ଗୋଟେ ଭୟ ଲାଗେନି। ବିଜୁ ଜନତା ଦଳର ପତନ ଆରମ୍ଭ ହୋଇଥିଲା, ଆଜି ଏ କଥା ମୁଁ କହୁଛି, 2000 ମସିହା ଫେବୃଆରୀ 5 ଠାରୁ, ସେଇଦିନଠାରୁ ଆରମ୍ଭ ହୋଇଥିଲା। ଆପଣଙ୍କର କିଛି ଦିନ, କିଛି ସମୟ ପୂର୍ବରୁ ଆପଣଙ୍କର ସ୍କ୍ରିନ୍ରେ ବିଜୟ ମହାପାତ୍ର ଥିଲେ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ତିଆରି କରିନଥିଲେ। ବିଜୁ ଜନତା ଦଳକୁ ସିଙ୍ଗଲ ହ୍ୟାଣ୍ଡେଲରେ ତିଆରି କରିଥିଲେ ବିଜୟ ମହାପାତ୍ର। ଫେବୃଆରୀ 5 2000 ମସିହାରେ, ସେଇଦିନ ଯେଉଁଦିନ ତାଙ୍କୁ ବାହାର କରାଗଲା, ବିଜୟ ମହାପାତ୍ର କହିଥିଲେ, quote unquote, "I have been backstabbed." ତାପରେ ଗୋଟିଏ ପରେ ଗୋଟିଏ ବିଜୁ ଜନତା ଦଳର ନେତାଙ୍କୁ ଡଷ୍ଟବିନ୍ ଫିଙ୍ଗି ଦିଆଯାଇଥିଲା। ସେଇଦିନ ଠାରୁ ଆପଣ ଦେଖିବେ, ବିଜୁ ଜନତା ଦଳ ଡେମୋକ୍ରାଟିକ୍ ଏଲିମେଣ୍ଟସକୁ ଯଦି ଆପଣ ଡେମୋକ୍ରାଟିକ୍ ପ୍ରୋସେସରୁ ସାଇଡ୍ ଲାଇନ୍ କରିଦେବେ, ତାଙ୍କୁ ବୁଚରିଂ କରିଦେବେ, କାଟିଦେବେ, ତାର ଧୀରେ ଧୀରେ କିଛି ଦିନ ପାଇଁ ଗୋଟେ ଘର ତିଆରି ହେଇଥିବ ଥିବ, ତାପରେ ସେ ଘରର ପିଲାର ଗୁଡ଼ାକୁ ଯେତେବେଳେ ଗୋଟେ ଗୋଟେ କାଟିଦେବେ, ସେପଟେ ସେ ଘର ଦିନେ ନା ଦିନେ ଭୁଷୁଡ଼ି ପଡ଼ିବ।
ଆପଣ କହୁଛନ୍ତି ଗୋଟିଏ ବାଇ
ଇଏ ନୂଆପଡ଼ାର ତଥ୍ୟ ଆମେ ପୁଣି ଥରେ ଟିଭି ପର୍ଦ୍ଦାରେ ରଖୁଛୁ। ଯେଉଁ ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଜୟଙ୍କ ବିଜୟ ହେଉଛି। ସାର୍, ଆସିବି ଆପଣଙ୍କ ପାଖକୁ। 1,23,869 ଭୋଟରେ ବିଜୟ ଲାଭ କରୁଛନ୍ତି ଜୟ ଢୋଲକିଆ। ଭାରତୀୟ ଜନତା ପାର୍ଟି ଏ ବିଜୟର ମୁକୁଟ ପିନ୍ଧୁଛି। ଆଉ ଜୟ ଢୋଲକିଆ ହେଉଛନ୍ତି ନୂଆପଡ଼ାର ନୂଆ ବିଧାୟକ। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଜୟ ଢୋଲକିଆ ଯେ ପ୍ରତି ରାଉଣ୍ଡ ଗଣତିରେ ଆଗୁଆ ରହୁଥିଲେ, ତାଙ୍କୁ ବିଜୟର ମୁକୁଟ ବର୍ତ୍ତମାନ ପିନ୍ଧାଯାଇଛି। ଅପରାହ୍ନ ସମୟରୁ ହିଁ ଇଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଥିଲା, ଯେତେବେଳେ ପ୍ରତି ରାଉଣ୍ଡରେ ଭୋଟର ବ୍ୟବଧାନ ବଢି ବଢି ଚାଲିଥିଲା ଏବଂ କଂଗ୍ରେସ ଆଉ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନ ପାଇଁ ପରସ୍ପର ଭିତରେ ଛକାପଞ୍ଝା ଲାଗିଥିବା ବେଳେ ପ୍ରଥମ ସ୍ଥାନ ବଜାୟ ରଖିଥିଲେ ଜୟ ଢୋଲକିଆ। ଇଏ ବିଜୟ ସ୍ପଷ୍ଟ ବର୍ତ୍ତମାନ ସମୟରେ ହୋଇସାରିଛି। ଆଉ ନୂଆପଡ଼ାର ନୂଆ ବିଧାୟକ ହେଉଛନ୍ତି ଏବେ ଜୟ ଢୋଲକିଆ। 1,23,869 ଭୋଟ ପାଉଛନ୍ତି ଜୟ ଢୋଲକିଆ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣମାନଙ୍କ ଟିଭି ପର୍ଦ୍ଦାରେ। ଯେଉଁ ତଥ୍ୟକୁ ସମସ୍ତଙ୍କ ଅପେକ୍ଷା ରହିଥିଲା ଯେ ନୂଆପଡ଼ାରେ ବାଜି କିଏ ମାରିବ, ଯାହାକୁ ଅପେକ୍ଷା କରାଯାଇଥିଲା ଯେ ନୂଆ ଶାସନକୁ ଆସିବା ପରେ ବା ପ୍ରଥମ ଥର 2024 ସାଧାରଣ ନିର୍ବାଚନ ପରେ ଯେମିତି ପଟ୍ଟ ପରିବର୍ତ୍ତନ ଆମେ ଦେଖିବାକୁ ପାଇଲୁ, ନୂଆ ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ପ୍ରଥମ ପରୀକ୍ଷା ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ମୋହନ ମାଝୀଙ୍କ ପାଇଁ ଇଏ ମଧ୍ୟ ଗୋଟେ ଅଗ୍ନି ପରୀକ୍ଷା ହେଇପାରେ ଯେ ପ୍ରକୃତରେ ତାଙ୍କର ଲୋକପ୍ରିୟତା କେତେ ରହିଛି ଏବଂ ତାଙ୍କ ନାଁକୁ ଯେତେବେଳେ ବ୍ୟବହାର କରାଯାଉଛି, ତାଙ୍କୁ ନେଇ ନୂଆପଡ଼ାବାସୀଙ୍କ ଚିନ୍ତାଧାରା କ'ଣ। ଏପଟେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପରେ ନୂଆପଡ଼ାବାସୀ କେତେ ଗ୍ରହଣ କରିବେ, କିନ୍ତୁ ବିଜୁ ଜନତା ଦଳ ପାଇଁ କ୍ଷମତାରୁ ଯିବା ପରେ ସ୍ଥିତି ପରଖିବା ପାଇଁ ଇଏ ବଡ଼ ସୁଯୋଗ ଥିଲା, ଯେଉଁଥିପାଇଁ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଲେ। ଆଉ କଂଗ୍ରେସ ପାଇଁ ଇଏ ସମ୍ମାନର ପ୍ରଶ୍ନ ଥିଲା, କାରଣ ଭକ୍ତ ଦାସ ଦାୟିତ୍ୱ ଗ୍ରହଣ କରିବା ପରଠୁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଉଥିଲା, ଗୋଟେ ନୂଆ ନାରେଟିଭ ସେଟ୍ କରିବାକୁ ଚେଷ୍ଟା କରୁଥିଲା, ତ ତାର ମଧ୍ୟ ଏସିଡ୍ ଟେଷ୍ଟ ରହିଥିଲା। କିନ୍ତୁ ଏକଥା ସ୍ପଷ୍ଟ ଯେ ଜୟ ଢୋଲକିଆ ବର୍ତ୍ତମାନ ବିଜୟ ଲାଭ କରୁଛନ୍ତି 1,23,869 ଖଣ୍ଡ ଭୋଟରେ।